ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କିଛି ଭିଉଅର୍ସ, ଦର୍ଶକ ବନ୍ଧୁ କମେଣ୍ଟସ୍ କରିଛନ୍ତି ଯେ ମ୍ୟାଡ଼ାମ୍, ଆମର ବ୍ୟବସାୟ ଅଛି, କିନ୍ତୁ ବ୍ୟବସାୟରେ ଲଗାତାର କ୍ଷତି ହେଇଚାଲିଛି। ଏହାଛଡ଼ା ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ କମେଣ୍ଟସ୍ କରିଛନ୍ତି ଯେ ମ୍ୟାଡ଼ାମ୍, ମୋର ବ୍ୟବସାୟ ହେଉଛି, ବ୍ୟବସାୟରେ ଲାଭ ମଧ୍ୟ ହେଉଛି, କିନ୍ତୁ ସେ ଲାଭକୁ ନେଇକି ଯେତେବେଳେ ମୁଁ କାଲକୁଲେସନ୍ କରୁଛି, ହଁ ମୋର ଏତିକି ଲାଭ ହେଇଛି କି କ'ଣ, ସେତେବେଳକୁ କ'ଣ ହେଉଛି, କେଉଁ ନା କେଉଁ ବାଟରେ ତାଙ୍କର କ୍ଷତି ହେଇଯାଉଛି। ଆଉ ସେ କ୍ଷତି ଦ୍ୱାରା ଲାଭ ହେବା ତ ଦୂରର କଥା, ସେ ବ୍ୟବସାୟରେ ଲସ୍ରେ ପଡ଼ିଯାଉଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ କରଜ ମଧ୍ୟ ବଢ଼ିଯାଉଛି। ଏଇଭଳି ଭାବରେ କିଛି ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁଛନ୍ତି ବ୍ୟବସାୟରେ କେଉଁଭଳି ଲାଭ ହେବ ଏବଂ ତାଙ୍କର ଯେଉଁ କ୍ଷତି ହେଉଛି ବା କରଜ ଭାର ବଢ଼ୁଛି, ସେଥିରୁ କେମିତି ମୁକ୍ତି ମିଳିବ, ସେଥିପାଇଁ ପ୍ରତିକାର ଜାଣିବାକୁ ଚାହିଁଛନ୍ତି। ଆଜି ମୁଁ ଦୁଇଟିରୁ ତିନୋଟି ପ୍ରତିକାର ଏଇ କହିବି ଆଜିର ମୋର ଏଇ ଭିଡ଼ିଓରେ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। କୌଣସି ପ୍ରତିକାରକୁ ଆପଣ ଡେଇଁବେନି, ଗୋଟେ ପ୍ରତିକାର ଅନ୍ୟ ସହ ଯୋଡ଼ା, ତେଣୁ ଆପଣ ଧ୍ୟାନରେ ଶୁଣନ୍ତୁ। ଫ୍ରେଣ୍ଡସ୍, ମୁଁ ବହୁତ ସରଳ ଭାବରେ ଆଉ ସାତ୍ୱିକ ସବୁ, କୌଣସି ତନ୍ତ୍ର ଯନ୍ତ୍ର କି ଏଇଭଳି କୌଣସି ମୁଁ ରିମେଡ଼ିଜ୍ ଆପଣଙ୍କୁ ଦେଉନି। ବହୁତ ସାତ୍ୱିକ, ଆପଣଙ୍କର ଉପକାର କରିବା ଭଳି ପ୍ରତିକାର ହିଁ ମୁଁ ଏଥିରେ କହୁଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପକାର ହେବ। ଯଦି ପ୍ରତିକାର କଲାବେଳେ କିଛି ଭୁଲ ବଟକା ହେଇଯାଉଛି, ତେବେ ବି ଆପଣ ମନ ଦୁଃଖ କରନ୍ତୁନି। ପ୍ରତିକାର ଆଉ ଥରେ କରନ୍ତୁ ଏବଂ ଭଲସେ କରନ୍ତୁ, ଶୁଦ୍ଧ ମନରେ କରନ୍ତୁ, ଶ୍ରଦ୍ଧା ବିଶ୍ୱାସ ସହିତ କରନ୍ତୁ। କାରଣ ଯେଉଁଗୁଡ଼ା ସବୁ ଆପଣଙ୍କର ନକାରାତ୍ମକ ପ୍ରତିକାର ବା ରିମେଡ଼ିଜ୍ ଯେଉଁମାନେ ବତାନ୍ତି, ସେଥିରେ ଭୁଲ ହେଇଗଲେ ନିଜର କ୍ଷତି ହେବାର ଭୟ ଥାଏ। କିନ୍ତୁ ମୁଁ ଈଶ୍ୱରଙ୍କ ପୂଜା ଆରାଧନା, ତା ଛଡ଼ା ସାତ୍ୱିକ, ଯେଉଁଟାକି ଆପଣଙ୍କ ମନୋବଳକୁ ବଢ଼େଇକି ଆପଣ ପ୍ରତିକାର କରିବେ, ସେଇଭଳି ପ୍ରତିକାର ଆପଣଙ୍କୁ କହିଥାଏ। ଭୁଲ ହେଇଗଲେ କିଛି ଅସୁବିଧା ନାହିଁ, ଭଗବାନଙ୍କୁ କ୍ଷମା ମାଗି ନେଇ ଆଉ ଥରେ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ତ ଯିବା ତ ରିମେଡ଼ିଜକୁ ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇଥାନ୍ତି, ମୋ ପ୍ରତି ନିଜର ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାଛଡ଼ା ନିଜର ଚିହ୍ନା ଜଣା ସାଙ୍ଗସାଥିଙ୍କୁ କହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଯିବା ରିମେଡ଼ିଜକୁ। ରିମେଡ଼ିଜ୍ ହେଉଛି, ଯଦି ପ୍ରକୃତରେ ଆପଣଙ୍କର ବ୍ୟବସାୟରେ ବହୁତ କ୍ଷତି ହେଉଛି, ତ ପ୍ରଥମ କଥା ହେଉଛି ଆପଣ ସବୁବେଳେ ଆପଣଙ୍କର ବ୍ୟବସାୟର ମୁଖ୍ୟ ଦୁଆର ମୁହଁରେ କୌଣସି ଯେମିତିକି ସିନ୍ଦୁର ହେଉ, ହଳଦୀ ହେଉ, ଏଇଭଳି କୌଣସି ଶୁଭ ଜିନିଷରେ ଆପଣ ସ୍ୱସ୍ତିକ ଚିହ୍ନ, ଓମ୍ ଚିହ୍ନ, ଏଇସବୁ ଚିହ୍ନ ଆପଣ ଆଙ୍କିକି ରଖନ୍ତୁ। ଯଦି ଆପଣ ନିଜେ ହାତରେ ତିଆରି କରିପାରୁନାହାନ୍ତି, କୌଣସି ଭଲ ଯିଏକି ଜାଣିଛନ୍ତି ମନ୍ତ୍ର, ଅଭିମନ୍ତ୍ରିତ ବ୍ରାହ୍ମଣ, ଯିଏକି ପ୍ରତ୍ୟେକ ଜିନିଷରେ ତାଙ୍କର ଅଭିଜ୍ଞତା ଥିବ, ସେଇଭଳି ଜଣେ ବ୍ରାହ୍ମଣଙ୍କୁ ଡାକି ମା ମହାଲକ୍ଷ୍ମୀ, ଧନ କୁବେରଙ୍କର ସ୍ତୋତ୍ର ସହ ଆପଣ ଦୁଆର ମୁହଁରେ ଆପଣଙ୍କର ଯାହା କୁହନ୍ତି ଓମ୍ ଚିହ୍ନ, ଆମ ହିନ୍ଦୁ ଧର୍ମର ଯେଉଁଟାକି ସବୁଠୁ ସ୍ପିରିଚୁଆଲ୍ ଚିହ୍ନ ଓମ୍ ଚିହ୍ନ, ଆପଣଙ୍କର ସ୍ୱସ୍ତିକ ଚିହ୍ନ, ଏଇଭଳି ଶୁଭ ଚିହ୍ନ ଆପଣ ମୁଖ୍ୟ ଦ୍ୱାରର ଦୁଇପଟେ ନିଶ୍ଚିନ୍ତ ଭାବରେ ଆଙ୍କନ୍ତୁ। ଏହାଦ୍ୱାରା କ'ଣ ହେବ ନା ବ୍ୟବସାୟକୁ ଆସୁଥିବା ଯେକୌଣସି ନକାରାତ୍ମକ ଶକ୍ତି, ନକାରାତ୍ମକ ଦୃଷ୍ଟି, ଯାହାକି ବେଳେବେଳେ ବ୍ୟବସାୟର ଉନ୍ନତିରେ ମଧ୍ୟ ବାଧା ଆଣିଥାଏ, ତାହା କଟିବ। ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କ ପାଇଁ କ'ଣ? ବ୍ୟବସାୟରେ ଆପଣ ସକାଳେ ସଞ୍ଜେ ନିଶ୍ଚିନ୍ତ ଭାବରେ ଯେକୌଣସି ଇଷ୍ଟ ଦେବତାଙ୍କୁ ଆପଣ ମାନୁଛନ୍ତି, ତାଙ୍କୁ ପ୍ରତିଷ୍ଠା କରିକି ଧୂପ, ଦୀପ, ପୂଜା, ନୈବେଦ୍ୟ ସବୁକିଛି ଦିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ବ୍ୟବସାୟରେ ଆପଣଙ୍କୁ ନିଶ୍ଚିନ୍ତ ବଢ଼ୋତ୍ତରୀ ହୁଏ ଏବଂ ତାହା ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଯେଉଁ ଠାକୁରଙ୍କୁ ଆପଣ ସେଇଠି ବ୍ୟବସାୟରେ ବସେଇଛନ୍ତି, ତାଙ୍କ ପାଖରେ ଗୋଟେ କଳସ ବସାନ୍ତୁ ବା ଆପଣ ପାଣି ଫୁଲ ପକାଇକି ରଖନ୍ତୁ। ଆପଣଙ୍କ ବ୍ୟବସାୟ ଟେବୁଲ ଉପରେ ମଧ୍ୟ ଆପଣ ପାଣି ଗ୍ଲାସଟେ ରଖିକି ସେଥିରେ ମଧ୍ୟ ଫୁଲଟିଏ ପକାଇକି ରଖନ୍ତୁ। କାରଣ ସେଇ ଯେଉଁ ପାଣିକୁ ଆପଣ ସବୁବେଳେ ଅନେଇକି ନିଜର ଦୃଷ୍ଟି ଦେଇକି ଠାକୁରଙ୍କ ପାଖରେ ରଖନ୍ତୁ ବା ଟେବୁଲ ଉପରେ ରଖନ୍ତୁ ବା ଦୁଇଟି ଜାଗାରେ ମଧ୍ୟ ଆପଣ ଜଳ ଭର୍ତ୍ତି ଢାଳ, କଳସ ବା ଆପଣଙ୍କର ଗ୍ଲାସ୍, ଯେଉଁଥିରେ ହେଲେ ବି ପାଣି ରଖନ୍ତୁ। ତାକୁ ଆପଣ ଅନେଇକି 20 ସେକେଣ୍ଡ, 15 ସେକେଣ୍ଡ ପାଇଁ ହେଉନା କାହିଁକି, ଅନେଇକି ନିଜର ପଜିଟିଭ୍ ଶକ୍ତି ଦିଅନ୍ତୁ। ମୋର ବ୍ୟବସାୟ ମା ମହାଲକ୍ଷ୍ମୀଙ୍କ କରୁଣାରୁ ବଢ଼ି ଚାଲିଛି ଏବଂ ମୋ ଦୋକାନକୁ ଭଲ କଷ୍ଟମର ଆସୁଛନ୍ତି, ତା ଦ୍ୱାରା ଦୋକାନରେ ବ୍ୟବସାୟ ବଢ଼ି ବଢ଼ି ଚାଲିଛି ଏବଂ ଦୋକାନରୁ ମୋର ଲାଭ ହେଉଛି। ମୋ ଘରେ ଏଇ ଦୋକାନରୁ ଯାଉଥିବା ଟଙ୍କାରେ ମୋ ଘରେ ସବୁ ପ୍ରକାର ସୁଖ ସମୃଦ୍ଧି ବଢ଼ିଛି। ଏଇଭଳି ପଜିଟିଭ୍ ଆପଣ କରିକି ଦେଖନ୍ତୁ। ଏଇଟା ଗୋଟେ ରେମେଡ଼ିସ୍ ଆପଣଙ୍କ ପାଇଁ ଗଲା।
ତାପର କଥା ହେଉଛି, ପ୍ରତ୍ୟେକ ଦିନ ବ୍ୟବସାୟରେ ସନ୍ଧ୍ୟାବେଳେ ଆପଣ ଯେମିତି ମନେ ସେମିତି ଲୋବାନ, ଗୁଗୁଳ, ଅଷ୍ଟଗନ୍ଧ, ଏଇ ତିନିଟା ସାମଗ୍ରୀ ଆପଣ ପୂଜା ଦୋକାନରେ ମିଳିବ ପ୍ରତ୍ୟେକ ଜିନିଷ, ତାକୁ ଆଣିକି ଏକାଠି କରିଦିଅନ୍ତୁ। କୌଣସି ଯେମିତି ଆମର ଝୁଣାଦାନୀ ହେଉ ବା ଆପଣ ଯେମିତି ହେଲେ ବି ଗୋଟେ ଜାଗାରେ ଆପଣ ଅଗ୍ନି ସଂଯୋଗ କରି ଯେଉଁଭଳି ଭାବରେ ଝୁଣା ଦିଆଯାଏ, ସେଇଭଳି ଭାବରେ ଏଇ ତିନିଟା ଯାକ ଜିନିଷକୁ ଆପଣ ସେଥିରେ ପକେଇକି ଦୋକାନରେ ଧୂଆଁ କରନ୍ତୁ। ସବୁଆଡ଼େ ସନ୍ଧ୍ୟା ଧୂପ ଯେଉଁ ସମୟରେ ଦେଉଛନ୍ତି, ସେଇ ସମୟରେ ଆପଣ ଏଇଟା ଠାକୁରଙ୍କୁ ବି ଦେଖାନ୍ତୁ, ଦୋକାନରେ ଆପଣ ବ୍ୟବସାୟ ଜାଗାରେ ବୁଲେଇ ଆଣନ୍ତୁ। ଆ ଦ୍ୱାରା କ'ଣ ହୁଏ? ବ୍ୟବସାୟ ଉପରେ ଯାହା କ୍ଷତି ହୁଏ, ସେ କେବଳ ନକାରାତ୍ମକ ଶକ୍ତି ଯୋଗୁଁ ହେଇଥାଏ। ସେସବୁ କଟିକି ପଜିଟିଭ୍ ଶକ୍ତି ବୃଦ୍ଧି ପାଏ। ଧୀରେ ଧୀରେ ଆପଣଙ୍କର ବ୍ୟବସାୟ ବଢ଼ିବାକୁ ଲାଗିବ। ଏହା ଛଡ଼ା ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ଏଇଠି କହୁଛି। ତାର ଏହି ଉପାୟରେ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ପ୍ରକୃତରେ ଯଦି ଭାବୁଛନ୍ତି ଆପଣଙ୍କର ଛୋଟକାଟିଆ କିଛି ସମସ୍ୟା ଅଛି, ତେବେ ଏଇ ତିନିଟା ଆପଣ ଯେଉଁ ପ୍ରତିକାର କରିଛନ୍ତି, ଏଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତିକାର ହେଇଯିବ। କିନ୍ତୁ ଯଦି ୟାଠୁ କିଛି ବଡ଼ ସମସ୍ୟା ଆପଣଙ୍କର ରହିଛି, ଆପଣ ବହୁ ପରିଶ୍ରମ କଲା ପରେ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ହେଇନି ବୋଲି ଆପଣ ବିକଳ ଅବସ୍ଥାରେ ଅଛନ୍ତି, ତେବେ ଗୋଟେ କାମ କରନ୍ତୁ। ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ଲଗାତାର 43 ଦିନ ଧରିକି ଆପଣ ଶିବାଳୟ ଅର୍ଥାତ୍ ଶିବ ମନ୍ଦିର ଯାଆନ୍ତୁ। ଆପଣଙ୍କୁ ଯେମିତି ପୂଜା ଜଣା, ଖାଲି ଜଳ ଲାଗି କରିକି ହେଉ, ଯାହା ବି ହେଉ, ନାମଗୋତ୍ର ଅନୁସାରେ ଜଳ ଲାଗି କରନ୍ତୁ। ସେହି ଯେଉଁ ଜଳକୁ ଆପଣ ଅଭିମନ୍ତ୍ରିତ କରନ୍ତୁ ଯେ ମୁଁ ପ୍ରଭୁ ମହାଦେବ, ମୁଁ ଏଇ ଜଳରେ ଆପଣଙ୍କୁ ଅଭିଷେକ କରୁଛି। ମୁଁ ଏହି ଜଳ ଅଭିଷେକ କରିବା ଦ୍ୱାରା ମୋର ବ୍ୟବସାୟ ବଢ଼ି ଚାଲିଛି, ମୋ ଘରେ ପ୍ରତ୍ୟେକ ଆବଶ୍ୟକତା ପୂରଣ ହେଉଛି, ମୋ ଘରର ପ୍ରତ୍ୟେକ ମେମ୍ବର ଧନ ସମ୍ପଦ ମୋ ଦ୍ୱାରା ଇନକମ୍ ହେଉଥିବା ଧନରେ ସମସ୍ତେ ସୁଖୀ ହେଇଛନ୍ତି, ମୋ ପିଲା ପରିବାର ବହୁତ ସୁଖରେ ଅଛନ୍ତି। ଏଇଭଳି ଜଳକୁ ଅଭିମନ୍ତ୍ରିତ କରିକି ଆପଣ ମହାଦେବଙ୍କୁ ସମର୍ପଣ କରନ୍ତୁ। ଏବଂ ଯେତେବେଳେ ବା ଆପଣଙ୍କୁ ଆଉ ଅନ୍ୟ ଯଦି ଅଧିକା କୌଣସି ଭୋଗ ରାଗ ଦେଇକି ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି, ବହୁତ ଭଲ କଥା, ସେଇଟା ଆପଣଙ୍କର ଭକ୍ତି ହିସାବ କଥା, ଆପଣ କରନ୍ତୁ। କିନ୍ତୁ ସର୍ତ୍ତ ଏତିକି, ଯେତେବେଳେ ଆପଣ ଶିବ ମନ୍ଦିରରୁ ଫେରୁଛନ୍ତି, ସେତେବେଳେ ଶିବ ମନ୍ଦିରର ଦୁଆର ମୁହଁ, ଅର୍ଥାତ୍ ଯେଉଁ ଏରୁଣ୍ଡି ବନ୍ଧ, ମନ୍ଦିରରୁ ବାହାରିବା ପୂର୍ବରୁ ମନ୍ଦିରର ଯେଉଁ ଚୌଖଟ ବା ଦୁଆର ମୁହଁ, ସେଇ ଦୁଆର ମୁହଁରେ ନିଜ ହାତକୁ ଏମିତି ଏମିତି ଟିକେ ଘଷି ଦିଅନ୍ତୁ। ସେଥିରେ ଯେଉଁ ବାଲି ମାଟି ଯାହା ଥିବ ଆପଣଙ୍କ ହାତରେ ଲାଗିଯିବ। ତାକୁ କ'ଣ କରିବେ? ନିଜ ମଥାରେ ଏମିତି ଲଗେଇଦେବେ। ଲଗେଇକି ଆପଣ ମାନସିକ କରିବେ, ମୋ ଜୀବନରେ ପ୍ରଭୁ ମହାଦେବ, ଆପଣଙ୍କର ଏଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଚରଣ ରେଣୁ ବା ପାଦଧୂଳି ମୋ ମଥାରେ ଲାଗିଲା, ମୋ ଜୀବନରେ ଯାହା ବି ସମସ୍ୟା ଅଛି ଧନକୁ ନେଇକି ସବୁ ଦୂର ହେଇସାରିଛି। ମୋ ଜୀବନରେ ବହୁତ ମାତ୍ରାରେ ଲକ୍ଷ୍ମୀ ପ୍ରାପ୍ତି ହେଉଛି, ଧନ ସମ୍ପତ୍ତି ଆସୁଛି, ମୋ ଘରେ ସମସ୍ତେ ଧନ ସମ୍ପତ୍ତିକୁ ନେଇ ସୁଖରେ ଅଛନ୍ତି, ସମୃଦ୍ଧିରେ ଅଛନ୍ତି, ମୋ ଜୀବନରେ ଉନ୍ନତି ହେଇଚାଲିଛି। ଏଇଭଳି ସଂକଳ୍ପ କରିକି ଆପଣ ଶିବ ମନ୍ଦିରରୁ ଫେରି ଆସନ୍ତୁ। ବା ସେଠି ବି କହିବେ, ପ୍ରଭୁ, ମୋର ଟଙ୍କା ପଇସା ବଢ଼ି ଚାଲିଛି ଏବଂ ମୋ ଜୀବନରେ ଯାହା ବି ଧନକୁ ନେଇକି ଅସୁବିଧା ଥିଲା ସବୁ ଦୂର ହେଇସାରିଛି। ମୋ ଜୀବନରେ ଯେତିକି ଟଙ୍କା ଆବଶ୍ୟକ ତାଠୁ ଅଧିକା ମୋତେ ମିଳୁଛି, ମୋ ଘର ପରିବାରରେ ସମସ୍ତେ ସୁଖୀ ଅଛନ୍ତି। ଏଇଭଳି କହିକି ଆପଣ ଫେରି ଆସନ୍ତୁ। ଦେଖନ୍ତୁ, ମୁଁ ଆଜି ଯେତିକି ଆପଣଙ୍କୁ ରିମେଡ଼ିଜ୍ କହିଛି, ବହୁତ ସରଳ, ସାତ୍ୱିକ ଏବଂ ଆପଣଙ୍କୁ ସୁଖ ବଢ଼େଇବା ଭଳି ରିମେଡ଼ିଜ୍ କହିଛି। ଆପଣ କରିକି ଦେଖନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।